ଏକ ଉତ୍ତପ୍ତ ଗ୍ରୀଷ୍ମ ଦିନ। ଖରାର ପ୍ରକୋପରେ ମାଟି ଫାଟିଯାଇଛି। ଏହିଭଳି ଏକ ଶୁଖିଲା ପରିବେଶରେ ଜୀବନ ବଞ୍ଚାଇବା ପାଇଁ ଏକ କ୍ଳାନ୍ତ ପିମ୍ପୁଡ଼ି ଟୋପାଏ ପାଣି ଖୋଜିବାକୁ ବାଧ୍ୟ ହୋଇଛି। ପିମ୍ପୁଡ଼ିର ଆକାର ଦୃଷ୍ଟିରୁ ଏହି ଦୁନିଆ ଅତ୍ୟନ୍ତ ବିଶାଳ। ତା ପାଇଁ ଘାସର ଗୋଟିଏ ପତ୍ର ମଧ୍ୟ ଏକ ବିରାଟ ପର୍ବତ ସଦୃଶ ଅଟେ, ଯାହାକୁ ଅତିକ୍ରମ କରିବା ପାଇଁ ପ୍ରଚୁର ଶକ୍ତି ଦରକାର ହୁଏ। ଟିକିଏ ଓଦାଳିଆ ବାସ୍ନା ପାଇଁ ଶେଷା ସେହି ପିମ୍ପୁଡ଼ିଟି ଏକ ଛୋଟ ଝରଣା ପାଖରେ ପହଞ୍ଚେ। ପାଣି ପିଇବା ପାଇଁ ସେ ଅତି ସାବଧାନତାର ସହ ପାଣି ଉପରକୁ ଝୁଙ୍କି ରହିଥିବା ଏକ ଓଦା ଘାସ ଉପରକୁ ଚଢ଼ିବା ଆରମ୍ଭ କରେ। କିନ୍ତୁ ଓଦା ଘାସଟି ଅତ୍ୟନ୍ତ ଖସଡ଼ା ହୋଇଥିବାରୁ ତାର ଗୋଡ଼ ଖସିଯାଏ ଏବଂ ସେ ସିଧାସଳଖ ତଳେ ଥିବା ପାଣିର ପ୍ରଖର ସ୍ରୋତ ଭିତରକୁ ଖସିପଡ଼େ। ଏତେ ଛୋଟ ଆକାରର କୀଟ ପାଇଁ ପାଣିର ପୃଷ୍ଠତଳ ଟାଣୁଆ ଅଠା ଭଳି କାମ କରିବା ତା ପାଇଁ ଶାରୀରିକ ଭାବେ ଅସମ୍ଭବ। ଏହା ଏକ ପ୍ରକାର ନିଶ୍ଚିତ ମୃତ୍ୟୁ। ପ୍ରକୃତିର ନିୟମ ଅତ୍ୟନ୍ତ କଠୋର। ଏଠାରେ କୌଣସି ଦ୍ୱିତୀୟ ସୁଯୋଗ ମିଳେ ନାହିଁ। ଦୁର୍ବଳ ଜୀବର ଗୋଟିଏ ଛୋଟ ଭୁଲ ଏବଂ ତାର ଅସହାୟତା ସିଧାସଳଖ ତାର ଜୀବନ ନେଇଯାଏ। ଗଛର ଉପର ଡାଳରୁ ଏକ କବୁତର ଏହି ସବୁକିଛି ଦେଖୁଥାଏ।
ତାର ଦୃଷ୍ଟିକୋଣରୁ ବିଶାଳ ଜଳସ୍ରୋତ ଭିତରେ ସଂଘର୍ଷ କରୁଥିବା ପିମ୍ପୁଡ଼ି ବି କେବଳ ଏକ ଛୋଟ କଳା ବିନ୍ଦୁ ଭଳି ଦେଖାଯାଉଛି। ପ୍ରକୃତିରେ କୌଣସି ପକ୍ଷୀ ଏକ କୀଟକୁ ସାହାଯ୍ୟ କରିବାର କୌଣସି ନିୟମ ନାହିଁ। କବୁତରଟି ଚାହିଁଥିଲେ ନିଜ ଆଡ଼କୁ ମୁହଁ ବୁଲାଇ ପାରିଥାନ୍ତା। ତଥାପି ସେ ବିନା ସ୍ୱାର୍ଥରେ ସାହାଯ୍ୟ କରିବାକୁ ନିଷ୍ପତ୍ତି ନିଏ। ସେ ତୁରନ୍ତ ନିଜ ଥଣ୍ଟରେ ଗୋଟିଏ ସବୁଜ ପତ୍ର ଛିଣ୍ଡାଏ ଏବଂ ତାହାକୁ ଠିକ୍ ସେହି ସ୍ଥାନରେ ପକାଇଦିଏ, ଯେଉଁଠି ପିମ୍ପୁଡ଼ିଟି ସଂଘର୍ଷ କରୁଥିଲା। ସେହି ସାମାନ୍ୟ ପତ୍ରଟି ପିମ୍ପୁଡ଼ି ପାଇଁ ଏକ ଜୀବନରକ୍ଷକ ଡଙ୍ଗା ପାଲଟିଯାଏ। ପିମ୍ପୁଡ଼ିଟି ବଞ୍ଚିବାର ଶେଷ ଆଶା ନେଇ ପତ୍ରର କିନାରାକୁ ଧରେ ଏବଂ ତା ଉପରକୁ ଚଢ଼ିଯାଏ। ଏହି ଚିତ୍ରରୁ ଆମେ ଦେଖିପାରିବା କିପରି ପାଣିର ସ୍ୱାଭାବିକ ସ୍ରୋତ ପତ୍ରଟିକୁ ଠେଲି ଠେଲି ଶୁଖିଲା ମାଟି ଆଡ଼କୁ ନେଇଯାଉଛି। କିଛି ସମୟ ପରେ ପତ୍ରଟି କୂଳରେ ଲାଗେ ଏବଂ ପିମ୍ପୁଡ଼ିଟି ସୁରକ୍ଷିତ ଭାବେ ବାହାରକୁ ଆସିଯାଏ। କବୁତରର ଏହି ଛୋଟ ପଦକ୍ଷେପ ହିଁ ସେଦିନ ମୃତ୍ୟୁ ମୁଖରୁ ପିମ୍ପୁଡ଼ିକୁ ବାହାର କରି ଆଣିଥିଲା। କିନ୍ତୁ ଜଙ୍ଗଲ କେବେ ବି ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ପିମ୍ପୁଡ଼ିଟି କୂଳରେ ପହଞ୍ଚିବା କ୍ଷଣି ପକ୍ଷୀ ଶିକାର କରିବା ଉଦ୍ଦେଶ୍ୟରେ ଜଣେ ଶିକାରୀ ଅତି ନୀରବରେ ସେହି ସ୍ଥାନରେ ଆସି ପହଞ୍ଚେ। ଶିକାରୀଟିର ନଜର ସିଧା ସେହି ଗଛ ଉପରେ ପଡ଼େ ଏବଂ ସେଇ ଡାଳ ଉପରେ ଥିବା ସେହି ଦୟାଳୁ କବୁତରଟିକୁ ନିଜର ପରବର୍ତ୍ତୀ ଲକ୍ଷ୍ୟ ଭାବରେ ବାଛେ। ଏହି ଗ୍ରାଫିକ୍‌ରେ ଶିକାରୀର ଯୋଜନାକୁ ଦେଖନ୍ତୁ। ସେ ନିଜର ଜାଲକୁ ଏପରି ଏକ ନିର୍ଦ୍ଦିଷ୍ଟ କୋଣରୁ ଫିଙ୍ଗିବାକୁ ପ୍ରସ୍ତୁତ କରୁଛି, ଯାହାର ପରିସୀମା ଭିତରେ କବୁତରଟି ନିଜ ଡେଣା ଖୋଲିବା ପୂର୍ବରୁ ହିଁ ସହଜରେ ଫସିଯିବ। ଅନ୍ୟପଟେ ନିଜର ଏକ ସୁକର୍ମ ପରେ କବୁତରଟି ସମ୍ପୂର୍ଣ୍ଣ ଆରାମରେ ଅଛି। ସେ ତଳୁ ମାଡ଼ି ଆସୁଥିବା ହିଁ ବିପଦ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଏହା ପ୍ରମାଣ କରେ ଯେ ଆକାର ବା ଶକ୍ତି ଯାହା ବି ଥାଉନା କାହିଁକି, ବିପଦ ଅପ୍ରତ୍ୟାଶିତ ଭାବେ ଆସିପାରେ। ସବୁଠୁ ବଡ଼ ରକ୍ଷକ ମଧ୍ୟ କୌଣସି ସମୟରେ ସୁରକ୍ଷା ଆବଶ୍ୟକ କରିପାରେ। ମାଟି ଉପରେ ଥିବା ପିମ୍ପୁଡ଼ିର ନଜର ହଠାତ୍ ଶିକାରୀ ଉପରେ ପଡ଼େ। ସେ ଶିକାରୀର ବିଶାଳ ପାଦ ଏବଂ ଜାଲକୁ ଦେଖି ତୁରନ୍ତ ବୁଝିଯାଏ ଯେ ନିଜର ଜୀବନ ରକ୍ଷକ ଏବେ ଭୟଙ୍କର ବିପଦରେ ଅଛି। ଶିକାରୀର ବିଶାଳ ଶରୀର ଏବଂ ପିମ୍ପୁଡ଼ିର କ୍ଷୁଦ୍ରତା ମଧ୍ୟରେ ଥିବା ପାର୍ଥକ୍ୟ ବହୁତ ଅଧିକ। ଏକ ସାମାନ୍ୟ ପିମ୍ପୁଡ଼ି ମଣିଷକୁ ଆକ୍ରମଣ କରି ଅଟକାଇବା ସମ୍ପୂର୍ଣ୍ଣ ଅସମ୍ଭବ ମନେହୁଏ। କିନ୍ତୁ ପିମ୍ପୁଡ଼ିଟି ଏକ ସିଧାସଳଖ ରଣନୀତି ଆପଣାଏ। ସେ ଶିକାରୀର ଏକମାତ୍ର ଦୁର୍ବଳ ଅଙ୍ଗ, ତାର ଖାଲି ପାଦ ପାଖକୁ ଯାଏ ଏବଂ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ତାର ଚର୍ମରେ କାମୁଡ଼ିଦିଏ।
ଏହି ଆନିମେସନ୍ ଦର୍ଶାଉଛି ଶରୀର ଭିତରେ କ'ଣ ଘଟେ। ପିମ୍ପୁଡ଼ିର କାମୁଡ଼ା ସ୍ନାୟୁକୁ ସକ୍ରିୟ କରେ ଏବଂ ଯନ୍ତ୍ରଣାର ସଂକେତ ବିଦ୍ୟୁତ୍ ବେଗରେ ମସ୍ତିଷ୍କରେ ପହଞ୍ଚେ। ଏହି ଅକସ୍ମାତ୍ ଯନ୍ତ୍ରଣାରେ ଶିକାରୀର ଧ୍ୟାନଭଙ୍ଗ ହୁଏ, ତା ହାତରୁ ଜାଲଟି ଖସିପଡ଼େ। ଶବ୍ଦ ଶୁଣି କବୁତରଟି ତୁରନ୍ତ ଉଡ଼ିଯାଇ ପ୍ରାଣରକ୍ଷା କରେ। ଆଜି କବୁତରଟି ସୁରକ୍ଷିତ, କାରଣ ସେଦିନ ସେ ପିମ୍ପୁଡ଼ିକୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲା। ଦୟା ଏବଂ ଉପକାର ଏକ ଚକ୍ର ଭଳି ଠିକ୍ ସମୟରେ ଫଳ ପ୍ରଦାନ କରିଥାଏ।